ମତେ କାଟିଦେଲେ, ମୋ ଛାତିର ଛୁରୀ ଭୁସି ଦେଲେ। ଭାଉଜ ଭୁଜାଲିର ହାଣି ଦଉଛନ୍ତି, ମୋ କତିକି ଦୌଡ଼ିଆ। ମୁଁ ଦୌଡ଼ି ଗଲାକୁ ପାଞ୍ଚ ଜଣ ସେଇଠି ତାକୁ ଜଡ଼ିକି ମାରୁଛନ୍ତି ରେ।
ପୋଲିସ ଗାଡ଼ିକୁ ଅଟକ ରଖିଛନ୍ତି ମହିଳା। ଆଉ ଦିଅର ପାଇଁ ଭାଉଜ ପୋଲିସ ଗାଡ଼ି ଆଗରେ କରୁଛି ହାଇଡ୍ରାମା। ପୋଲିସ ଗାଡ଼ିରୁ ଘୋଷାଡ଼ି ଆଣୁଛି। ଖାଲି ଏ ଭାଉଜ ନୁହେଁ, ଏ ଯୁବତୀ ଜଣକ ମଧ୍ୟ ପୋଲିସ ଗାଡ଼ିକୁ ଛାଡୁନାହାନ୍ତି ରାସ୍ତା। ଆଉ ରାଗ ତମ ତମରେ ପୋଲିସକୁ ଗାଳିଗୁଲଜ କରୁଛନ୍ତି। ଆଉ ଏ ଭାଉଜ ଜଣକ କାନ୍ଦି କାନ୍ଦି କହୁଛି, ମୋ ଆଖି ସାମ୍ନାରେ ମୋ ଦିଅରକୁ ଖଣ୍ଡ ଖଣ୍ଡ କରି ହାଣିଲେ, ଆଉ ପେଟରେ ଭୁସି ଚାଲିଲେ ଭୁଜାଲି, ଏମିତିକି ଅନ୍ତଭୁଜଳାକୁ ବାହାର କରିଦେଲେ। ମତେ ଫୋନ କରି କହୁଥିଲା, ଭାଉଜ ମତେ ହାଣି ଦଉଛନ୍ତି, ହାଣି ଦଉଛନ୍ତି, ମତେ ଟିକେ ବଞ୍ଚାଇ ଦିଅ, ବଞ୍ଚାଇ ଦିଅ। ଏ କଥା ଶୁଣୁ ଶୁଣୁ ସଙ୍ଗେ ସଙ୍ଗେ ଭାଉଜଟି ଧାଇଁ ଯାଇଥିଲେ। ହେଲେ ମୋ ଆଖି ସାମ୍ନାରେ ମୋ ଦିଅରକୁ ହାଣି ପକାଇଲେ। ଆଉ ମୁଁ ଦେଖିଲା ବେଳକୁ ମୋ ଦିଅର ଦେହରୁ ବାହାରୁଥିଲା ଭସ୍ ଭସ୍ ହୋଇ ରକ୍ତ।
ସିଏ ମୋ ଦେଉର ମତେ ଫୋନ ମାରିଲା, ଭାଉଜ ମତେ କାଟିଦେଲେ, ମୋ ଛାତିର ଛୁରୀ ଭୁସି ଦେଲେ, ଭାଉଜ ଭୁଜାଲିର ହାଣି ଦଉଛନ୍ତି, ମୋ କତିକି ଦୌଡ଼ିଆ। ମୁଁ ଦୌଡ଼ି ଗଲାକୁ ପାଞ୍ଚ ଜଣ ସେଇଠି ତାକୁ ଜଡ଼ିକି ମାରୁଛନ୍ତି ରେ।
ଦିଅର କାମ ସାରି ଘରକୁ ଆସୁଥିବା ବେଳେ ଖଣ୍ଡ ଖଣ୍ଡ କରି ହାଣିଲେ, ଆଉ ପେଟ ଭିତରେ ଭୁସି ଚାଲିଲେ ଭୁଜାଲି। ଭୁଜାଲି ଭୁସି ଭୁସି ଅନ୍ତଭୁଜୁଳା ବାହାର କରିଦେଲେ, ଯାହାପରେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆଉ ଏବେ ଘରେ ପହଞ୍ଚିଛି ପୁଅର ମୃତଦେହ। ବାପା ମା କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ। କାନ୍ଦୁଛନ୍ତି ବାପା ମା, କାନ୍ଦୁଛନ୍ତି ଭଉଣୀ। ଆଉ ଏ ଛୋଟିଆ ଭାଣିଜୀ ବି କାନ୍ଦି କାନ୍ଦି ମାମୁକୁ ଖୋଜି ବୁଲୁଛି। ଆଉ ଏ ଭାଉଜଟି ପାଗଳି ହୋଇଯାଉଛି। ମୋ ଆଖି ସାମ୍ନାରେ ତାକୁ ଭୁସି ଚାଲିଲେ ଛୁରୀ, ଯାହାଫଳରେ ଚିତ୍କାର ଉପରେ ଚିତ୍କାର କରି ଶେଷରେ ପ୍ରାଣବାୟୁ ଉଡ଼ିଗଲା। ଏ ଦୃଶ୍ୟକୁ ଦେଖି ଏ ଭାଉଜଟି ସହନ କରିପାରୁନି ଦୁଃଖକୁ, କାନ୍ଦି କାନ୍ଦି କହୁଛନ୍ତି କଣ ସବୁ ଘଟିଥିଲା।
ପାଞ୍ଚ ଜଣ ସେଇଠି ତାକୁ ଜଡ଼ିକି ମାରୁଛନ୍ତି ରେ। ପାଞ୍ଚ ଜଣ ସାରା ତାକୁ ଜଡ଼ିକି ମାରୁଛନ୍ତି। ମୋ ଦେଉର ରକ୍ତ ବହି ଯାଉଛି। ଏ ହଁ, ମୋ ଆଖିର ଦେଖିଛି ତାକୁ ରେ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତକାଲି ରାତିରେ ସଂଘବଦ୍ଧ ଆକ୍ରମଣ କରି ଜୀବନ ନେଇଗଲେ ଯୁବକର। ଆଉ ଏହି ଘଟଣା ପରେ ପୋଲିସ ଗାଡ଼ିକୁ ଛାଡୁନଥିଲେ ପରିବାର ଲୋକେ ଆଉ ସ୍ଥାନୀୟ ଲୋକେ। ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଅଞ୍ଚଳରେ। ପୋଲିସ ମଧ୍ୟ ନାକେଦମ ହୋଇପଡ଼ିଥିଲା। ହେଲେ ମୁଖ୍ୟ ଅଭିଯୁକ୍ତକୁ ଗାଡ଼ି ଭିତରେ ବସାଇ ପୋଲିସ ନେଉଥିବା ସମୟରେ ପରିବାର ଲୋକେ ପୋଲିସ ଗାଡ଼ିକୁ ଇଞ୍ଚିଏ ବି ଛାଡ଼ିଲେନି। ଯୁବକଙ୍କ ମୃତ୍ୟୁ ଘଟଣାରେ 4 ଜଣ ଅଭିଯୁକ୍ତକୁ ଅଟକ ରଖିଛି ପୋଲିସ। ଗତକାଲି 4 ଜଣ ଯୁବକ ଜଣେ ଯୁବକକୁ ଭୁଜାଲି ଭୁସି ହତ୍ୟା କରିଛନ୍ତି ଅତି ନିର୍ମମ ଭାବେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଜୁଣବଳଦା ଛକ ନିକଟରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା, ଯାହାକୁ ପରିବାର ଲୋକେ ସହନ କରିପାରୁନାହାନ୍ତି।
କଥା ଯେତିକି ଶୁଣାଯାଇଛି କି ତାର ଯୋଉ ମୋବାଇଲ ଚୋରି ହେଇଥିଲା, ତ ସିଏ କେସ୍ ଗୋଟେ ଏଫଆଇଆର ଦେଇଥିଲେ ଆମ ଅମର୍ଦା ଫାଣ୍ଡିରେ। ତ ଆମ ପଞ୍ଚାୟତରେ ହଉଛି ଗୋଟେ ବିଚାର ବସିଥିଲା ଯେ କି ସେଇଥିରେ ସିଏ ତା ଭେଣୀ ଯିଏକୁ କାଲି ପୁରୀ ପୋଲିସ ଯାହାକୁ ଆରେଷ୍ଟ କରିଥିଲା, ତାକୁ ସିଏ କହିଥିଲା କି ସେ ଧମକ ଦେଇଥିଲା କି ମୁଁ ତ ଲାଶ ଗଡେଇମି ବୋଲି। ସେତେବେଳେ ତ ଗୋଟେ ଏଫଆଇଆର ଦବାର ଥିଲା ହଉଛି ପୋଲିସ ଷ୍ଟେସନରେ, କାହିଁ କେହି ତ କିଛି କଲେନି। କାଲି ହଜାରେ ପୋଲିସ ଥିଲେ ସେଠି, କହିଲେ ମତେ ନ୍ୟାୟ ଦେବେ ବୋଲି, ମୋ ମାମୁକୁ ଆଣିଦେବେ ଆଜି ମତେ। ପୋଲିସକୁ ଡାକ, ଆଇନ ଦେଖାଉଛି।
ଘଟଣା ଦୀର୍ଘ 2 ମାସ ଆଗରୁ ଆମେ ପଞ୍ଚାୟତରେ ସମାଧାନ କରିଥିଲୁ ଏବଂ ତାର ଲିଖିତ ହେଇପାରିଲା ନାହିଁ। ତାପରେ ସେମାନେ ଯିଏ ଯାହାର ହାତ ମେଳି କୁଣ୍ଢାକୁଣ୍ଢି ହେଇକି ସେଠୁ ବାହାରିକି ଯାଇଥିଲେ ଏବଂ ସେମାନେ କହିଥିଲେ ଆମେ କୌଣସି ଦିନ ଆଉ କୌଣସି ଅଘଟଣ ଘଟିବୁ ନାହିଁ। ତାପରେ ହଠାତ୍ କାଲି ଏ ଘଟଣା ଦେଖି ଆମେ ସମସ୍ତେ ଆଶ୍ଚମ୍ବିତ ହେଇଗଲୁ। ତାପରେ ମୁଁ ଆସି ପହଞ୍ଚିଲା ବେଳକୁ ସେ ପିଲା ନାହିଁ, ତାକୁ ହସ୍ପିଟାଲ ନେଇଯାଇଛନ୍ତି। ପିଲା ଏଇଠି ମରିଯାଇଛି।
ମୃତକ ଜଣକ ହେଲେ ଜୁଣବଳଦା ଗ୍ରାମର ସଞ୍ଜୟ ମଲ୍ଲିକ। ଏହି ନାରକୀୟ କାଣ୍ଡ ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ ଶତାଧିକ ଲୋକେ ଉତ୍ତ୍ୟକ୍ତ ହୋଇ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସୂଚନା ଅନୁଯାୟୀ, ଗତକାଲି ରାତିରେ ସଞ୍ଜିତ କାମ ସାରି ଘରକୁ ଫେରୁଥିବା ବେଳେ ସ୍ଥାନୀୟ ପଦିମା ଗାଁର ଅନିକେତ ପାତ୍ର, ଜଳେଶ୍ୱର ଥାନା ଅନ୍ତର୍ଗତ ଶିଖରପୁର ଅଞ୍ଚଳର ଚିତ୍ତରଞ୍ଜନ ପ୍ରଧାନଙ୍କ ସମେତ 4 ଜଣ ସଞ୍ଜୟକୁ ରାସ୍ତାରେ ଅଟକାଇଲେ। ଏହାପରେ ଅତର୍କିତ ଭାବେ ଭୁଜାଲିରେ ଆକ୍ରମଣ କରିଥିଲେ। ସଞ୍ଜୟଙ୍କ ପେଟ, ବେକ, ମୁଣ୍ଡ ଏବଂ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ସୃଷ୍ଟି ହେବା ସହ ପ୍ରବଳ ରକ୍ତସ୍ରାବ ହୋଇଥିଲା।
ସେ ରକ୍ତାକ୍ତ ଅବସ୍ଥାରେ ତଳେ ପଡ଼ି ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ପହଞ୍ଚିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ହେଲେ ଡାକ୍ତର ସଞ୍ଜିତକୁ ମୃତ ଘୋଷଣା କରିଥିଲେ।
ଯେଉଁ ସିଂହର ତା ଜୁଇଁଟାକୁ ଧରିକି ରଖିଛନ୍ତି। ମୁଁ ଆସି କହିଲି, କିସ ହେଇଛି? କହିଲେ, ଗୋହୁରି ପାଟି ହେଇଛି। ମୁଁ କହିଲି ହଉ, ତାକୁ ମାରାପିଟା କରନି। ସେ ଛୁଆକୁ ବସିକି ମୁଁ ନିଜେ ସୁରକ୍ଷିତ ଦେଲି। ଆସିକି ଦେଖିଲା ବେଳକୁ ସ୍ପଟ ହେଇଛି, ଇଏ ଡେଡ୍ ହେଇଛି। ଡେଡ୍ ହେଲା ପରେ ସାର୍ଙ୍କ କତିକି ମୁଁ ଫୋନ୍ ଲଗେଇଲି। ଏ ଛୁରୀ ମାରିଲେ, ଇଏ କୁନା ପାତ୍ର ପୁଅ ଛୁରୀ ମାରିଲା।
ଅନ୍ୟପଟେ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଉଥିବା ବେଳେ ଚାରି ଜଣଙ୍କ ମଧ୍ୟରୁ ଅନିକେତ ପାତ୍ର ଏବଂ ଚିତ୍ତରଞ୍ଜନ ପ୍ରଧାନଙ୍କୁ କାବୁ କରି ପୋଲିସରେ ଜିମା ଦେଇଥିଲେ ଲୋକେ। ତେବେ ଫେରାର ଅଭିଯୁକ୍ତମାନଙ୍କୁ ଗିରଫ କରିବା ଦାବିରେ ପୋଲିସ ଗାଡ଼ିକୁ ଅଟକ ରଖିଥିଲେ ପରିବାର ଲୋକେ। ଆଉ ଟାୟାର ଜାଳି ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଖବର ପାଇ ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିରଞ୍ଜନ ବେହେରା, ଦିବ୍ୟଜ୍ୟୋତି ଦାସଙ୍କ ସମେତ ବସ୍ତା ଏବଂ ଜଳେଶ୍ୱର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ପାଇବା ପରେ ଦୀର୍ଘ 4 ଘଣ୍ଟାର ରାସ୍ତା ଅବରୋଧରୁ ଓହରିଥିଲେ ଲୋକେ। ଉତ୍ତେଜନା ଲାଗି ରହିଥିବାରୁ ଆଇନ ଶୃଙ୍ଖଳା ଦୃଷ୍ଟିକୁ ଆଖି ଆଗରେ ରଖି 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଗାଁରେ। ଏହା ସହିତ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତ ସଞ୍ଜିତଙ୍କ ଶବ ବ୍ୟବଚ୍ଛେଦ ପରେ ଘରେ ପହଞ୍ଚିଛି ମୃତଦେହ। ଆଉ ପୁରା ପରିବେଶ କାନ୍ଦ ବୋବାଳିରେ ଫାଟିପଡୁଛି। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।